ବିସ୍ଫୋରଣରେ ଉଡ଼ିଗଲା ଘର, ଦମ୍ପତି ଗୁରୁତର। ଖୋର୍ଦ୍ଧା ବେଗୁନିଆ ଥାନା ଗୋପାଳପୁର ପଞ୍ଚାୟତର ଦେଉଳି ବଡ଼ସାହିରେ ଭୟଙ୍କର ବାଣ ବିସ୍ଫୋରଣ ହୋଇଥିଲା। ପ୍ରଚଣ୍ଡ ଶବ୍ଦରେ ଥରିଥିଲା ଦେଉଳ ବଡ଼ସାହି। ବିସ୍ଫୋରଣ ଏତେ ପ୍ରଚଣ୍ଡ ଥିଲା ଯେ ଦୁଇ ବଖରା ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଏଥିରେ ଦମ୍ପତି ଗୁରୁତର ହୋଇଛନ୍ତି। ଆଜି ଦେଉଳି ବଡ଼ସାହିର ଅଶୋକ କୁମାର ମଲ୍ଲିକ ନିଜ ଘରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିବା କଥା କୁହାଯାଉଛି। ବିସ୍ଫୋରଣରେ ବାଣ ବେପାରୀ ଅଶୋକ ମଲ୍ଲିକ, ତାଙ୍କ ପତ୍ନୀ ଗୁରୁତର ଆହତ ହୋଇଛନ୍ତି। ଅଶୋକ ପୂର୍ବରୁ ବେଆଇନ ବାଣ କାରବାରରେ ଗିରଫ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଭୟଙ୍କର ବାଣ ବିସ୍ଫୋରଣର ଏହି ଚିତ୍ର ଆପଣ ଦେଖନ୍ତୁ। ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଥିଲା, ଦମ୍ପତି ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ବେଗୁନିଆ ଥାନା ଗୋପାଳପୁର ପଞ୍ଚାୟତର ଦେଉଳି ବଡ଼ସାହିରେ ଭୟଙ୍କର ବାଣ ବିସ୍ଫୋରଣର ଏହି ଚିତ୍ର ଆପଣ ଦେଖନ୍ତୁ। ଯେଉଁ ମହିଳା ଜଣକ ଗୁରୁତର ହୋଇଛନ୍ତି ତାଙ୍କର ଚିତ୍ର ବି ଆସୁଛି ଏବଂ ଗୁରୁତର ଭାବରେ ସେ ଆହତ ହୋଇଛନ୍ତି। ପ୍ରଚଣ୍ଡ ଶବ୍ଦରେ ଦେଉଳି ବଡ଼ସାହି ଥରି ଉଠିଥିଲା। ଅତି ପ୍ରଚଣ୍ଡ ଶବ୍ଦ ସହିତ ଦୁଇ ବଖରା ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଛି। ଏଥିରେ ଦମ୍ପତି ଗୁରୁତର ହୋଇଛନ୍ତି।